ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲ ଫଟିକ ନ୍ୟୁଜ୍ ପାଇବେ। ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସହଲା ଆଦିବାସୀ ପଞ୍ଚାୟତ ହାଇସ୍କୁଲ ଠାନେ ଜିଲ୍ଲା ସ୍ତରୀୟ ବାଦି ଖେଲକୁଦ ଉଦଯାପିତ ହେଇଯାଇଛି। ଜିଲ୍ଲାର ଭିନ୍ନ ଭିନ୍ନ ସ୍କୁଲରୁ 137 ଜଣ ଖେଳାଳି ଭାଗ ନେଇଥିବାର ବେଲେ 47 ଜଣ ଗାଇଡ୍ ଯୋଗ ଦେଇଥିଲେ। ଉଦ୍ଘାଟନୀ ସଭାରେ ଏଡିଇଓ ରାଧାକାନ୍ତ ଗଡ଼ତିଆ ସଭାର ମଙ୍ଗ ଧରିଥିବାର ବେଲେ ମୁଖ୍ୟ କୁନୁଆ ଭାବେ ଜେଡପି ଚେୟାରମ୍ୟାନ୍ ସୁପାର ଠେଲା, ସମ୍ମାନିତ କୁନୁଆ ଭାବେ block vice chairman Makardhwaj Sahu, ZP member Manjushree Majhi, BEO Ganesh Kisan, ଜିଲ୍ଲା ଖେଲକୁଦ ନିରୀକ୍ଷକ ସତ୍ୟନାରାୟଣ ତ୍ରିପାଠୀ ଯୋଗ ଦେଇଥିଲେ। ହାଇସ୍କୁଲର ହେଡ଼ମାଷ୍ଟର ସୁବୋଧ ନାରାୟଣ ସା ସ୍ୱାଗତ ଭାଷଣ ମାରିଥିବାର ବେଲେ ଛାତ୍ରଛାତ୍ରୀମାନେ ପହେଲା ସଙ୍ଗୀତ ଗାଇଥିଲେ। ଶେଷେ ମାଷ୍ଟର ପଞ୍ଚା ବାରିକ ସମକୁ ଧନ୍ ଧନ୍ ଜଣେଇଛନ୍। ଉଦଯାପନୀ ସମାରୋହରେ ବାଙ୍କିପାଲି ହାଇସ୍କୁଲର ପିଇଟି ସଞ୍ଜୀବ ପ୍ରଧାନ ମଚା ସମ୍ଭଲେଇଥିବାର ବେଲେ ମୁଖିଆ କୁନୁଆ ଭାବେ ଡିଇଓ ଲକ୍ଷ୍ମଣ ଭୋଇ, ସମ୍ମାନିତ କୁନୁଆ ଭାବେ ସ୍କୁଲ ପରିଚାଳନା କମିଟିର ମଙ୍ଗୁଆଲ ହରିବନ୍ଧୁ ପ୍ରଧାନ, ବିଇଓ ଗଣେଶ କିଷାନ ଆରୁ ସ୍କୁଲ କମିଟିର ଆଘର ମଙ୍ଗୁଆଲ ଯାଦବ ଚନ୍ଦ୍ର ସିଂ ବରିହା ଯୋଗ ଦେଇ ପାଠେ କି ସାଠେ ଚାକିରି ମିଲସି ବୋଲି କହିଛନ୍। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଛି। ସବୁ କାର୍ଯ୍ୟକ୍ରମକେ ମାଷ୍ଟର ପଞ୍ଚାନନ ବାରିକ, ମାଷ୍ଟରିନ ପଦ୍ମିନୀ ସାହୁ, ଦିଲୀପ ଭୁଏ, ବୃଷଭ ସାହୁ ଆଦି ଷ୍ଟାଫ୍ ଆରୁ ଛାତ୍ରଛାତ୍ରୀମାନେ ସହଯୋଗ କରିଛନ୍। ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।